ନମସ୍କାର। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ବର୍ତ୍ତମାନ ଆମର ଆସିଯାଇଛି AAE ନିଯୁକ୍ତି ବା ରିକ୍ରୁଟମେଣ୍ଟ 2026 ପାଇଁ ନୂଆ ନୋଟିଫିକେସନ୍। ଏ ଚାକିରି ପାଇଁ ଆମର ମେଲ୍ ଆଣ୍ଡ ଫିମେଲ୍ ବା ପୁଅ ଝିଅ ସମସ୍ତେ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣ ଏ ଚାକିରି ପାଇଯିବେ, ତାହେଲେ ଆପଣଙ୍କର ମାସକୁ ଦରମା ରହିବ 44,900 ଟଙ୍କା। ଆଉ ଏ ଦରମା ସହିତ ଆମର OPSC କର୍ମଚାରୀମାନଙ୍କୁ ମିଳୁଥିବା ଅନ୍ୟାନ୍ୟ ସୁବିଧା, ଅନ୍ୟାନ୍ୟ ଆଲାଉନ୍ସ ମଧ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ମିଳିଯିବ। ମୋଟ ଉପରେ ଆମର ଏ ରିକ୍ରୁଟମେଣ୍ଟ ଡାଇରେକ୍ଟ ମୋଡ଼ରେ ରହିବ। ତେଣୁ ବର୍ତ୍ତମାନ ଆମେ ଯିବା, ଏ ନିଯୁକ୍ତି ପାଇଁ ଆମେ କେମିତି ଆପ୍ଲାଏ କରିବା, କେମିତି ଆମେ ସିଲେକ୍ସନ୍ ହେବା, ଆପ୍ଲାଏ କରିବା ପାଇଁ ଆମକୁ ଡକୁମେଣ୍ଟ କ'ଣ ଦରକାର ପଡ଼ିବ, ଆଉ ଫାଇନାଲି ଆମ ପାଖରେ କ'ଣ ଯୋଗ୍ୟତା ବା କ୍ୱାଲିଫିକେସନ୍ ଥିଲେ ଏ ନିଯୁକ୍ତି ପାଇଁ ଆମେ ଆପ୍ଲାଏ କରିପାରିବା। ସବୁ କିଛି ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ସାଙ୍ଗମାନଙ୍କ ସହିତ ଭିଡ଼ିଓଟାକୁ ସେୟାର ମଧ୍ୟ କରିଦେବେ। ଆଉ ପ୍ରତିଦିନ ଏଇଭଳି ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଦେଇଥିବେ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବି ଯେ ଆପଣଙ୍କୁ ଅନ୍ୟାନ୍ୟ ଯେକୌଣସି ଯଦି ନିଯୁକ୍ତି ବିଷୟରେ ଖବର ଜାଣିବାର ଇଚ୍ଛା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆପଣଙ୍କର କମେଣ୍ଟ ଅନୁସାରେ ମୁଁ ଆପଣମାନଙ୍କୁ ସେ ଅନୁସାରେ ନିଯୁକ୍ତିର ଭିଡ଼ିଓ ଦେଇଦେବି। ଓକେ, ତାହେଲେ ଦେଖନ୍ତୁ, ପ୍ରଥମେ ଆମର ଆସିଗଲା ଇମ୍ପୋର୍ଟାଣ୍ଟ ଡେଟ୍। ତ ଇମ୍ପୋର୍ଟାଣ୍ଟ ଡେଟ୍ ଭିତରେ ଆମର ଏ ନିଯୁକ୍ତି ପାଇଁ ନୋଟିସ୍ ରିଲିଜ୍ ହେଇସାରିଛି 19 ଅଗଷ୍ଟ 2026ରୁ। ଆମେ ଅନଲାଇନରେ ଆପ୍ଲାଏ କରିବା ପାଇଁ ଆମର ଡେଟ୍ ରହିଛି 28 ଅଗଷ୍ଟ 2026। ଭଲ ଭାବରେ ଦେଖନ୍ତୁ, 28 ଅଗଷ୍ଟ 2026ରୁ ଆମେ ଆପ୍ଲାଏ କରିପାରିବା ବା ଅନଲାଇନରେ ଆମେ ରେଜିଷ୍ଟ୍ରେସନ କରିକି ଆପ୍ଲାଏ କରିବା, ଫି ପେମେଣ୍ଟ ମଧ୍ୟ ଆମେ କରିପାରିବା, ଆପ୍ଲିକେସନ୍ ଫିଜ୍ଟା। ଓକେ, ତାପରେ ଆମର ଆପ୍ଲାଏର ଲାଷ୍ଟ ଡେଟ୍ ବା ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ଆମ ପାଇଁ ରହିବ 28 ସେପ୍ଟେମ୍ବର 2026ର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ, ଫି ମଧ୍ୟ ପେମେଣ୍ଟ କରିପାରିବେ। ନେକ୍ସଟ ଆପଣମାନଙ୍କର ଏ ଚାକିରି ପାଇବା ପାଇଁ ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ର ଡେଟ୍ ରହିଛି 1 ନଭେମ୍ବର 2026, ଯେଉଁଦିନ କି ଆମର ସଣ୍ଡେ ରହିବ ବା ରବିବାର ପଡ଼ିବ। ଓକେ, ତାପରେ ଆପଣମାନଙ୍କର ଏକ୍ଜାମ୍ ସିଡ୍ୟୁଲ୍, ମାନେ ଯେଉଁଟାକି ଟାଇମ୍ ଟେବଲ୍। ଏଇଟା ତ ଡେଟ୍ ଆସିଗଲା, ବାକି ରହିଗଲା ସିଡ୍ୟୁଲ୍ ବା ଟାଇମ୍ ଟେବଲ୍। ଆପଣମାନେ ଆପ୍ଲାଏ କରିସାରିଲା ପରେ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ମେଲ୍ ମାଧ୍ୟମରେ ଆସିଯିବ, ନହେଲେ opsc.gov.inର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ବାହାରିବ, ଆପଣମାନେ ଜାଣିପାରିବେ। ଯଦି ନ ଜାଣିବେ, ମୁଁ ତ ଅଛି, ମୁଁ ଆପଣମାନଙ୍କୁ ଜଣାଇଦେବି। ଓକେ, ତାହେଲେ ଏଠି ଆମର ଟୋଟାଲ ପଦବୀ ରହିଛି କେତେଟି ନା 48ଟି ପଦବୀ ରହିଛି। ସେଥିରୁ ଆମର ଝିଅମାନଙ୍କ ପାଇଁ ବା ଓମେନ୍ମାନଙ୍କ ପାଇଁ 16ଟି ଆମର ରିଜର୍ଭ ହେଇକି ରହିବ, ବାକି ତକ ଆମର ପୁଅମାନେ ନେବେ। ଓକେ, ତାପରେ ଦେଖନ୍ତୁ, ଆମେ ଆଗରୁ ହିଁ କଥା ହେଇଥିଲେ ଯେ ଆମର ନେଚର ଅଫ୍ ପୋଷ୍ଟଟା ହେଉଛି permanent post, likely to be continue। ମାନେ ଆପଣମାନେ ଥରେ ଆପଣଙ୍କର ଯେତେବେଳେ ଚାକିରି ପାଇବେ, ସେ କଣ୍ଟିନ୍ୟୁ କରିବ, କାହିଁକି ନା ଇଏ ଆମର ପରମାନେଣ୍ଟ ପୋଷ୍ଟ। ଇଏ ଚାକିରି ଆପଣଙ୍କର ସବୁବେଳେ ନିଜ ପାଖରେ ରହିବ। ଯେବେ ରିଟାୟାର୍ଡ ହେବେ, ସେବେ ଯାଇକି ଆପଣଙ୍କର ଚାକିରି ଶେଷ ହେବ। ତାପରେ ଆପଣଙ୍କର ରିକ୍ରୁଟମେଣ୍ଟ ମୋଡ୍, ଯେମିତିକି ମୁଁ ପୂର୍ବରୁ କହିଥିଲି, ଇଏ ଡାଇରେକ୍ଟ ମୋଡ୍ରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ। ଡାଇରେକ୍ଟ କେମିତି ଆସିବ ନା ଥ୍ରୁ କମ୍ପିଟେଟିଭ୍ ରିଟିନ୍ ଏକ୍ଜାମ୍ ମାଧ୍ୟମରେ, ତା ସହିତ ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ ହେବ। ସେଇ ମାଧ୍ୟମରେ ଆପଣମାନେ ଡାଇରେକ୍ଟଲି ଏଠି ନିଯୁକ୍ତି ପାଇପାରିବେ। ତାପରେ ଆମର ଆସିଗଲା ଆପ୍ଲିକେସନ୍। ଆପ୍ଲିକେସନ୍ ଆମେ କେବଳ ଅନଲାଇନରେ ହିଁ ଆପ୍ଲାଏ କରିପାରିବା। ଆପ୍ଲାଏ କରିବା ପାଇଁ ଆମର OPSCର ଅଫିସିଆଲ ୱେବସାଇଟ୍ ହେଉଛି opsc.gov.in। ଏଇ ୱେବସାଇଟ୍କୁ ଯାଇକି ଯେଉଁ ଆମର ଷ୍ଟାର୍ଟିଂ ଡେଟ୍, ଏଣ୍ଡିଂ ଡେଟ୍ ଅଛି, ସେ ଡେଟ୍ ଭିତରେ ଆମେ ଆପ୍ଲାଏ କରିବା। ତାପରେ ଦେଖନ୍ତୁ, ଏଠି ଆମେ ଦେଖିଥିଲେ ଆମର ମୋଟ ପଦବୀ କେତେ ବୋଲି ଦେଖିଥିଲେ, 48ଟି ଦେଖିଥିଲେ। ସେଥିରୁ ଆମର ଝିଅମାନଙ୍କ ପାଇଁ 16ଟି ବୋଲି ଆମେ ଦେଖିଥିଲେ। ବର୍ତ୍ତମାନ ଆମେ ଦେଖିବା ଆମର କାଟାଗୋରୀ ଅନୁସାରେ କାହା ପାଇଁ କେତେ ଭାଗ ହେଇକି ରହିଛି। ତ 48ଟି ପଦବୀରୁ ଆମର UR ମାନଙ୍କ ପାଇଁ ରହିଲା 22ଟି ପଦବୀ, ଯେଉଁଥିରୁ କି ସାତଟି ଝିଅମାନେ ନେବେ। SC BCଙ୍କ ପାଇଁ ରହିଲା ତିନିଟି ପୋଷ୍ଟ, ଯେଉଁଥିରୁ କି ଗୋଟିଏ ନେଇଯିବ ଝିଅ। ତାପରେ ଆମର SCଙ୍କ ପାଇଁ ରହିଲା ଆଠଟି ପୋଷ୍ଟ, ଯେଉଁଥିରୁ କି ତିନିଟି ଆମର ଝିଅମାନେ ନେବେ। STଙ୍କ ପାଇଁ ରହିଲା 15ଟି ପୋଷ୍ଟ, ଯେଉଁଥିରୁ ଆମର ଝିଅଙ୍କ ପାଇଁ ରହିଲା ପାଞ୍ଚଟି। ଏଭଳି ଭାବରେ ଆମର ମୋଟ ପଦବୀ ହେଉଛି 48। ଏଥିରୁ ଆମର ଝିଅଙ୍କ ପାଇଁ ମୋଟ ହେଲା 16ଟି। ଓକେ, ତାପରେ ଆସିଲା ଆମର ଏଜ୍ ଲିମିଟ୍। ଏଜ୍ ଆମର ବୟସ କେତେ ଆସିବା ଦରକାର ନା 21ରୁ 42 ଭିତରେ ଆମର ବୟସ ହେଇଥିବା ଦରକାର, ଯେଉଁଟାକି ଆମର 1 ଜାନୁଆରୀ 2026 ସୁଦ୍ଧା ବୟସ କାଉଣ୍ଟ କରାଯିବ।
ଓକେ, ତା ସହିତ ଏଠି ସ୍ପଷ୍ଟ ଭାବରେ ଡେଟ୍ ଅଫ୍ ବାର୍ଥ ମଧ୍ୟ ରହିଛି। ଆପଣମାନେ 2 ଜାନୁଆରୀ 1984ରୁ ଆପଣଙ୍କର 1 ଜାନୁଆରୀ 2005 ଭିତରେ ଯଦି ଜନ୍ମ ହେଇଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଠିକ୍ ନିର୍ଦ୍ଦିଷ୍ଟ ଏଇ ଯେଉଁ ଲାଷ୍ଟ ଡେଟ୍, ଫାଷ୍ଟ ଡେଟ୍, ଏଇ ଦିନରେ ଯଦି ଆପଣ ଜନ୍ମ ହେଇଥିବେ ଠିକ୍ ଏଇ ଦିନରେ, ତାହେଲେ ବି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆମର ଆସିଗଲା ଏଜ୍ ରିଲାକ୍ସେସନ୍। କାହା ପାଇଁ କେତେ ବୟସ ଛାଡ଼ ହେବ ନା ଆମର SC, ST, SEBC, women, ex service man ମାନଙ୍କ ପାଇଁ 5 ବର୍ଷର ବୟସ ଛାଡ଼ ହେବ। ଯେଉଁମାନେ ଡିଜାବିଲିଟି ଅଛନ୍ତି, ସେମାନଙ୍କ ପାଇଁ 10 ବର୍ଷର ବୟସ ଛାଡ଼ ହେବ। ଆଉ PWD candidate ଯେଉଁମାନେ ଆମର ରହିଛନ୍ତି ବିଲଙ୍ଗିଂ ଟୁ SEBC, SC, ST, ସେମାନଙ୍କ ପାଇଁ ପୁରା 15 ବର୍ଷର ବୟସ ଛାଡ଼ ରହିବ। ତାପରେ ଆସିଗଲା ଆମର ଦରମା। ଦରମା ଆମେ ଆଗରୁ ହିଁ ଦେଖିଥିଲେ, ଲେଭେଲ୍ 10 ହିସାବରେ ଆମକୁ ଦରମା ମିଳିବ, ଯେଉଁଟାକି ଆମର ଷ୍ଟାର୍ଟିଂ ବେସିକ୍ ସାଲାରୀ ରହିବ 44,900। ୟା ସହିତ ଅନ୍ୟାନ୍ୟ ଆଲାଉନ୍ସ ମିଶିବ ଆଉ ଲାଷ୍ଟ ସାଲାରୀ ଆପଣଙ୍କର ପାଖାପାଖି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆସିବ। ଓକେ, ତାପରେ ଆସିଗଲା ଦେଖନ୍ତୁ ଆମର ଅଦର ବେନିଫିଟ୍। ତ ଆଗରୁ ହିଁ ମୁଁ କହିଛି, ୟୁଜୁଆଲ ଡିଅରନେସ୍ ଆପଣମାନେ ପାଇବେ, DA ପାଇବେ, ତା ସହିତ ଅଦର ଆଲାଉନ୍ସ ଗୁଡ଼ାକ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ପାଇବେ। ତାମାନେ ଏଇ ଯେଉଁ ଆପଣଙ୍କର ରହିଲା ଏଇଟା ଷ୍ଟାର୍ଟିଂ 44,900, ଏଇଟା ଆପଣଙ୍କର ବେସିକ୍ ପେ। ତା ସହିତ ଏ ଆଲାଉନ୍ସ ମିଶିବ। ଆଲାଉନ୍ସ ମିଶିକି ଆପଣଙ୍କର ଷ୍ଟାର୍ଟିଂ ସାଲାରୀ ପାଖାପାଖି 65,000 ଟଙ୍କା ପର୍ଯ୍ୟନ୍ତ ଆପଣ ପାଇବେ ଆଉ ଲାଷ୍ଟ ସାଲାରୀ ଆପଣଙ୍କର ସେଇ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯିବ। ଓକେ, ତାପରେ ଆସିଗଲା ଆମର ଏକ୍ଜାମିନେସନ୍ ଫିଜ୍। ତ ଏକ୍ଜାମିନେସନ୍ ଫିଜ୍ଟା ଆମର ଯେଉଁମାନେ ରହିଛନ୍ତି SC, ST, PWD, ଏମାନଙ୍କ ପାଇଁ କିଛି ଦରକାର ନାହିଁ। ଏମାନଙ୍କୁ ଛାଡ଼ିଦେଲେ ଆଉ ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ ରହିଲେ, ସମସ୍ତେ 700 ଟଙ୍କାର ଦେବେ ଆମର ଆପ୍ଲିକେସନ୍ ଫିଜ୍ ବା ଏକ୍ଜାମିନେସନ୍ ଫିଜ୍। ତେବେ ଆପଣମାନେ ଏକ୍ଜାମରେ ବସିଲା ପରେ ସେ ଫିଜ୍ଟା ଆପଣଙ୍କୁ ଫେରାଇ ଦିଆଯିବ। ତାପରେ ଆସିଲା ଆମର ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ହେବା ପାଇଁ ଆପଣମାନେ ରିଟିନ୍ ଏକ୍ଜାମ୍ ଦେବେ, ତା ସହିତ ଆପଣଙ୍କର ଗୋଟେ ପର୍ସନାଲ ଇଣ୍ଟରଭ୍ୟୁ ହେବ, ହେଇକି ଆପଣମାନେ ସିଲେକ୍ସନ୍ ହେଇଯିବେ। ତ ରିଟିନ୍ ଏକ୍ଜାମଟା ଆପଣଙ୍କର 200 ମାର୍କରେ ଆପଣଙ୍କୁ ଦେବାକୁ ପଡ଼ିବ। 200 ମାର୍କ ଭିତରୁ ଆପଣଙ୍କର ପେପର 1, ପେପର 2। ପେପର 1 ଆପଣ 100 ମାର୍କର ପରୀକ୍ଷା ଦେବେ। ପେପର 2 ମଧ୍ୟ ଆପଣଙ୍କର 100 ମାର୍କର ହିଁ ପରୀକ୍ଷା ହେବ। 100 ମାର୍କ ପାଇଁ ଆପଣଙ୍କର କ୍ୱେଶ୍ଚନ୍ ଆସିଥିବ ସେଇ 100ଟି, ସବୁଯାକ କ୍ୱେଶ୍ଚନ୍ ଆପଣଙ୍କର MCQ question. Okay, ତ 100ଟି କ୍ୱେଶ୍ଚନ୍ ପାଇଁ ଆପଣଙ୍କୁ ଟାଇମ୍ ମିଳିବ 2 ଘଣ୍ଟା। 2 2 ଘଣ୍ଟାରେ 100 100, 2 ଘଣ୍ଟା ମାନେ ଆମର ଟାଇମ୍ କେତେ, ମିନିଟ୍ରେ କେତେ ହେବ? 120 ମିନିଟ୍ରେ ଆପଣଙ୍କୁ 100ଟି MCQ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପେପର 1ରେ ମଧ୍ୟ ଏଇଭଳିଆ ହେବ, ପେପର 2ରେ ମଧ୍ୟ ଆପଣଙ୍କର ଏଇଭଳିଆ ହେବ। ମୋଟ ଉପରେ ଆପଣଙ୍କ ପାଇଁ ସମୟ ହେଉଛି 4 ଘଣ୍ଟା, ଆପଣଙ୍କର 200ଟା କ୍ୱେଶ୍ଚନ୍, 200 ମାର୍କ। ଓକେ, ତା ସହିତ ଏଥିରେ ମୁଁ ଯେମିତି କହିଛି, ଆପଣଙ୍କର ସବୁଯାକ MCQ question ହିଁ ଆସିବ। OMR ବେସ୍ର କ୍ୱେଶ୍ଚନ୍, ଆପଣମାନେ OMRରେ ରାଉଣ୍ଡ ଅପ୍ କରିବାକୁ ପଡ଼ିବ। ଆଉ ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି 25%ର, ମାନେ ଯଦି ଚାରିଟା ପ୍ରଶ୍ନର ଉତ୍ତର ଭୁଲ କରିବେ, ତାହେଲେ 1 ମାର୍କ କଟା ହେବ। ଗୋଟିଏ କ୍ୱେଶ୍ଚନ୍ରେ 25% ଯଦି ମାଇନସ୍ ହେଲା, ଚାରିଟା ପ୍ରଶ୍ନର ଉତ୍ତର ଭୁଲ ଦେଲେ 1 ମାର୍କ ଆପଣଙ୍କର କଟା ହେବ। ତେବେ ଏଇଠି ଆପଣମାନଙ୍କୁ କହିଦେବି, ଯଦି କୌଣସି କ୍ୱେଶ୍ଚନ୍ ଆପଣମାନେ ଆଟେଣ୍ଡ ନ କରିକି, ଏଇଠି ଦେଖନ୍ତୁ ଲେଖା ହେଇଛି ଅନଆଟେମ୍ପଟେଡ୍ କ୍ୱେଶ୍ଚନ୍, ମାନେ ତାକୁ ଆଟେଣ୍ଡ ନ କରିକି ଯଦି ଛାଡ଼ି ଦେଉଛନ୍ତି, ତାହେଲେ ତା ପାଇଁ ଆପଣଙ୍କର କିଛି ମାର୍କ କଟାଯିବନି। କିନ୍ତୁ ଆଟେଣ୍ଡ କରିକି ଯଦି ଭୁଲ ହେଲା, 25% କଟା ହେବ। ତାର ଅର୍ଥଟା ହେଲା ଚାରିଟା କ୍ୱେଶ୍ଚନ୍ ଭୁଲ ହେଲେ 1 ମାର୍କ ଆପଣଙ୍କର କାଟି ଦିଆଯିବ। ତାପରେ ନେକ୍ସଟ ଆସିଲା, ଯଦି ଆପଣମାନେ ସିଲେକ୍ସନ୍ ହେଇଯିବେ, ସିଲେକ୍ସନ୍ ହେଇଗଲେ ଆପଣମାନଙ୍କୁ କାଟେଗୋରୀ ଅନୁସାରେ କଲ୍ ଲେଟର୍ ଆସିବ ପର୍ସନାଲ ଇଣ୍ଟରଭ୍ୟୁରେ ଭାଗ ନେବା ପାଇଁ। ତ କେମିତି ଆସିବ ନା 1:2 ରେସିଓରେ ଆସିବ। 1:2 ରେସିଓ ମାନେ କ'ଣ ନା ଉପରେ ଆମେ ଦେଖିଥିଲେ ଆମର କେଉଁ କାଟେଗୋରୀ ପାଇଁ କେତେ ଭେକେନ୍ସି ଅଛି। ତ ଯେଉଁ କାଟେଗୋରୀ ପାଇଁ ଆମର ଯେତିକି ଭେକେନ୍ସି ଥିବ, ତାର ଡବଲ ପିଲାକୁ ସେମାନେ ପର୍ସନାଲ ଇଣ୍ଟରଭ୍ୟୁ ପାଇଁ ଡାକିବେ। ମାନେ ନିଆଯାଉ ଆମର ଗୋଟେ କାଟେଗୋରୀ ପାଇଁ ଯଦି 20ଟା ପୋଷ୍ଟ ରହିଛି, ତାହେଲେ ପର୍ସନାଲ ଇଣ୍ଟରଭ୍ୟୁ ପାଇଁ ଆମର 40ଟି ପିଲାମାନଙ୍କ ପାଖକୁ କଲ୍ ଲେଟର୍ ଆସିଯିବ। ଏଭଳି ଭାବରେ ଆପଣଙ୍କର ସିଲେକ୍ସନଟା ହେବ। ନେକ୍ସଟ ଆସିଗଲା ଦେଖନ୍ତୁ ସିଲାବସ୍। ସିଲାବସ୍ ଆପଣଙ୍କର ଏଇଟା ପେପର 1 ପାଇଁ ଏଇ ସିଲାବସ୍ ରହିବ। ମୁଁ ସ୍କ୍ରିନ୍ କନଷ୍ଟାଣ୍ଟ କରିଛି, ଆପଣମାନେ ଦେଖିପାରିବେ। ନାଇଁ ତ ମୋତେ ଯଦି କମେଣ୍ଟ କରିବେ, ମୁଁ ଡିଟେଲ୍ ସିଲାବସ୍ ଆଉ ଗୋଟେ ଆପଣଙ୍କ ପାଖକୁ ପଠାଇଦେବି। ଓକେ, ତାପରେ ଆସିଗଲା ପେପର 1 ଆମର ସେକ୍ସନ୍ ଏ, ସେକ୍ସନ୍ ବି। ନେକ୍ସଟ ଆମର ପେପର 2 ଆସିଲା। ଦେଖନ୍ତୁ, ପେପର 2ର ଆପଣଙ୍କର ସେଇ ସେକ୍ସନ୍ ଏ ଅଛି ଆଉ ସେକ୍ସନ୍ ବି ମଧ୍ୟ ରହିଛି। ଏଇ ସିଲାବସ୍ରେ ଆପଣଙ୍କର ପରୀକ୍ଷା ହେବ। ଓକେ, ତେବେ ପୁଣି ଥରେ କହିବି, ଏ ସିଲାବସ୍ ତ ମୁଁ ଆପଣଙ୍କୁ କେବଳ ହେଡ଼ଲାଇନ୍ ଗୁଡ଼ାକ ବା ଆଉଟଲାଇନ୍ ଗୁଡ଼ାକ ଦେଖାଉଛି। ଡିଟେଲ୍ ସିଲାବସ୍ ଜାଣିବାର ହେଲେ ଆପଣମାନେ ମୋତେ କମେଣ୍ଟ କଲେ ମୁଁ ଆପଣଙ୍କ ପାଖକୁ ଡିଟେଲ୍ ସିଲାବସ୍ ଦେଇଦେବି। ଓକେ।
ତାପରେ ଆସିଗଲା ଆମେ କେମିତି ଆପ୍ଲାଏ କରିବା। ତ ଆପ୍ଲାଏ କରିବା ପାଇଁ ଆମର ତ ଅନଲାଇନ୍ରେ ହିଁ ହେବ। ଆମେ ଓପିଏସ୍ସିର ଅଫିସିଆଲ ୱେବସାଇଟ୍ opsc.gov.inକୁ ଯିବାକୁ ପଡ଼ିବ। ସେଠିକୁ ଯାଇସାରିଲା ପରେ ଯଦି ଆପଣ ପୂର୍ବରୁ ଆଗରୁ ଓପିଏସ୍ସିରେ ଆପ୍ଲାଏ କରିଥିଲେ, ତାହେଲେ ଆପଣମାନେ ଡାଇରେକ୍ଟ ସେଇଠି ଲଗ୍ଇନ୍ ହେଇକି ଆପ୍ଲାଏ କରିଚାଲିବେ। ଯଦି ଆପଣ ପୂର୍ବରୁ କେବେ ଆପ୍ଲାଏ କରିନାହାନ୍ତି, ଏବେ ପ୍ରଥମ ଥର ପାଇଁ ଆପଣମାନେ ଓପିଏସ୍ସିରେ ଆପ୍ଲାଏ କରୁଛନ୍ତି, ତାହେଲେ ପ୍ରଥମେ ଆପଣମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣମାନେ ଲଗ୍ଇନ୍ ହେବେ। ଲଗ୍ଇନ୍ ହେଇଗଲା ପରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟା ଆସିବ, ଆପଣ ସେଠି ଆପ୍ଲାଏ କରିଚାଲିବେ। ଓକେ, ତ ଆପ୍ଲାଏ କଲାବେଳକୁ ଯଦି କରିପାରୁଛନ୍ତି ଭଲ କଥା, ଯଦି ଆପଣମାନେ କରିପାରିବେନି ତାହେଲେ ଏଠି ଷ୍ଟେପ୍ ୱାଇଜ୍ ମୁଁ 1, 2, 3, 4 କରିକି ଲେଖିଦେଇଛି। କାହା ପରେ କ'ଣ କରିବେ ଆପଣ ଏଇ ଜାଗାଟାକୁ ଦେଖି ଦେଖିକି ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତାପରେ ଆମର ଆସିଗଲା ଏଇଠି ଦେଖନ୍ତୁ, ସବୁକିଛି ଆପଣମାନେ କରିବେ। ଆଡ଼ମିଟ୍ କାର୍ଡ଼ କେମିତି, ଆଡ଼ମିସନ୍ ସାର୍ଟିଫିକେଟ୍ କେମିତି ଡାଉନଲୋଡ଼ କରିବେ, ମୁଁ ସବୁ ଡିଟେଲ୍ ଲେଖିଛି। ଏଠି ଦେଖିକି ଆପ୍ଲାଏ କରିବେ, ଡାଉନଲୋଡ଼ ମଧ୍ୟ କରିପାରିବେ। ତାପରେ ଆମେ ଦେଖିବା ଆମର ଡକୁମେଣ୍ଟ ଆମକୁ କ'ଣ ଦରକାର ପଡ଼ିବ। ତ ଡକୁମେଣ୍ଟ ଆମକୁ ଆମର ପ୍ରଥମ ବୋର୍ଡ଼ ପରୀକ୍ଷା ଯେଉଁଟା HSC ପରୀକ୍ଷାର ସାର୍ଟିଫିକେଟ୍ ନିହାତି ଭାବରେ ଦରକାର ପଡ଼ିବ। ତାପରେ ଇଣ୍ଟରମିଡ଼ିଏଟ୍ ଆଉ +2 ପାସ୍ର ସାର୍ଟିଫିକେଟ୍ ବି ଦରକାର ପଡ଼ିବ। ନେକ୍ସଟ ଆପଣଙ୍କର ବ୍ୟାଚଲର ଡିଗ୍ରୀର ସାର୍ଟିଫିକେଟ୍ ଦରକାର ପଡ଼ିବ, ଯେଉଁଟାକି ଆମର ଏଇ ଚାକିରି ପାଇଁ କ୍ୱାଲିଫିକେସନ୍ ଏଗ୍ରିକଲଚରାଲ ଇଞ୍ଜିନିୟରିଂର ସାର୍ଟିଫିକେଟ୍ଟା ଦରକାର ପଡ଼ିବ। ନେକ୍ସଟ ଆମର ଆସିଗଲା ଆପଣଙ୍କର ମାର୍କସିଟ୍, ସବୁଯାକ ପରୀକ୍ଷାର ମାର୍କସିଟ୍ ମଧ୍ୟ ଆପଣମାନଙ୍କୁ ଦରକାର ପଡ଼ିବ। ଓକେ, ତାପରେ କ'ଣ ଲେଖା ହେଇଛି? Including any failed attempts if applicable, ମାନେ କେଉଁଠି ଯଦି ଆପଣ ଫେଲ୍ ବି ହେଇଥିଲେ ସେଇଠି ମଧ୍ୟ ସେଇଟା ବି ଆପଣମାନେ ଦେଇଦେବେ। ପରବର୍ତ୍ତୀ ସମୟରେ ଯେଉଁ ପାସ୍ କରିଛନ୍ତି ସେଇଟା ଦେବେ, ଫେଲ୍ଟା ବି ଦେଇଦେବେ। ତାପରେ ଆପଣଙ୍କର four recent passport size photo ଆପଣଙ୍କୁ ଦରକାର ପଡ଼ିବ। ନେକ୍ସଟ ଯଦି କାଷ୍ଟ ଅଛି, କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ନିହାତି ଭାବରେ ଦେବେ। ଆଉ ସବୁଠାରୁ ବଡ଼ କଥା ହେଲା, ଯେହେତୁ ଆମର ଓଡ଼ିଶାରେ ନିଯୁକ୍ତି, ତେଣୁ ଆପଣମାନଙ୍କୁ ଓଡ଼ିଆ ଟେଷ୍ଟ ପାସ୍ ସାର୍ଟିଫିକେଟ୍ ଥିବାକୁ ପଡ଼ିବ। ତେବେ ଏଇଟା କାହା ପାଇଁ ନା ଯେଉଁ ପିଲାମାନେ ଆମର ଓଡ଼ିଶାରେ ରହିକି ଇଂଲିଶ ମିଡ଼ିୟମରେ ପାଠ ପଢ଼ିଛନ୍ତି, ସେଇ ପିଲାମାନେ ଓଡ଼ିଆ ଟେଷ୍ଟ ପାସ୍ ସାର୍ଟିଫିକେଟ୍ ଦେବେ। ବାକି ଯେଉଁମାନେ ଆମର ଓଡ଼ିଆ ମିଡ଼ିୟମରେ ପଢ଼ିଛନ୍ତି ସେମାନଙ୍କ ପାଇଁ ଦରକାର ନାହିଁ। ଓକେ, ତାପରେ ନେକ୍ସଟ ଆସିଗଲା ଆପଣମାନେ ଯଦି କେଉଁଠି କ'ଣ ଚାକିରି କରୁଛନ୍ତି ବା ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାହେଲେ ଆପଣଙ୍କର ରିଲିଜ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଆପଣମାନଙ୍କୁ ଦେବାକୁ ପଡ଼ିବ। ଆଉ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆପଣମାନେ ଆଧାର କାର୍ଡ଼ ଦେଇପାରିବେ, ଏପିକ୍ ନମ୍ବର ଦେଇପାରିବେ, ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ, ପାସପୋର୍ଟ ଦେଇପାରିବେ, ପାନ୍ କାର୍ଡ଼ ଦେଇପାରିବେ, ଯାହା ମଧ୍ୟ ଆପଣମାନେ ଦେଇପାରିବେ। ଓକେ, ତାପରେ ଆପଣଙ୍କର ଆସିଗଲା ଆଇଡେଣ୍ଟିଟି ସାର୍ଟିଫିକେଟ୍ କାର୍ଡ଼ କାହା ପାଇଁ ନା ଯେଉଁମାନେ ଆମର ଥାର୍ଡ଼ ଜେଣ୍ଡର, ଟ୍ରାନ୍ସଜେଣ୍ଡର, ଏଇମାନେ ମାନେ ଥାର୍ଡ଼ ଜେଣ୍ଡର, ଟ୍ରାନ୍ସଜେଣ୍ଡର ବୋଲି ସେମାନେ ତାଙ୍କର ଆଇଡେଣ୍ଟିଟି ସାର୍ଟିଫିକେଟ୍ ମଧ୍ୟ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଓକେ, ତ ଏତିକି ଡକୁମେଣ୍ଟ ଆପଣଙ୍କୁ ଦରକାର। ବର୍ତ୍ତମାନ ଦେଖନ୍ତୁ ଆସିଗଲା ଆମର ଅଫିସିଆଲ ନୋଟିଫିକେସନ୍। ତ ସବୁକିଛି ଆମେ ସ୍ପଷ୍ଟ ଭାବରେ ଡିଟେଲ ଆଲୋଚନା କରିସାରିଲେଣି। ଯାହା ଯାହା ଆମେ ଏଇଠି ଆଲୋଚନା କଲେ ସବୁ ଆମର ଏଇଠି ଲେଖା ହେଇକି ରହିଛି। ବାକି ଆଉ ଗୋଟାଏ ଜିନିଷ ରହିଛି, ଯେଉଁଟାକି ମୁଁ ସବୁବେଳେ ଅଫିସିଆଲ ୱେବସାଇଟ୍କୁ ନେଇକି ହିଁ ପିଲାଙ୍କୁ ଦେଖାଏ, କାହିଁକିନା ପିଲା ଭଲ ଭାବରେ ଜାଣିବା ଉଚିତ। ସିଏ ହେଉଛି ଆମର ଏଜୁକେସନାଲ କ୍ୱାଲିଫିକେସନ୍। ଆମ ପାଖରେ ଯୋଗ୍ୟତା କ'ଣ ଦରକାର ପଡ଼ିବ, ଏଇଠି ଦେଖନ୍ତୁ ଆସିଲା। A candidate must have passed a bachelor degree in agriculture engineering from any university or institution recognized by state government or Government of India. ଆପଣମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହଉ, ଯେକୌଣସି ଗୋଟେ ଅନୁଷ୍ଠାନରୁ ଆପଣମାନେ ଏଗ୍ରିକଲଚରାଲ ଇଞ୍ଜିନିୟରିଂରେ ବ୍ୟାଚଲର ଡିଗ୍ରୀ ଯଦି ପାସ୍ କରିଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ନଲେଜ ଇନ୍ ଓଡ଼ିଆ। ଆପଣମାନେ ଓଡ଼ିଆ ଭଲ ଭାବରେ କହିପାରୁଥିବେ, ଲେଖିପାରୁଥିବେ ଆଉ ପଢ଼ି ମଧ୍ୟ ପାରୁଥିବେ, ତାହେଲେ ଯାଇକି ଆପଣମାନେ ଆପ୍ଲାଏ କରିବେ। ତେବେ ମୁଁ ଆଗରୁ ହିଁ ଜଣାଇ ଦେଇଛି ଯେ ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ ତ ଏଇଟା ବେଶୀ କିଛି ଦରକାର ପଡ଼ିବନି, କାହିଁକିନା ଓଡ଼ିଆ ମିଡ଼ିୟମ ପିଲା ଭଲ ଭାବରେ କହିପାରୁଛନ୍ତି, ଲେଖିପାରୁଛନ୍ତି, ପଢ଼ି ମଧ୍ୟ ପାରୁଛନ୍ତି ଓଡ଼ିଆ। ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢ଼ିଛନ୍ତି ସେମାନଙ୍କ ପାଇଁ ହିଁ ଏଇଟା ନିହାତି ଭାବରେ ଦରକାର ଅଛି। ତେଣୁ ଯଦି ଇଂଲିଶ ମିଡ଼ିୟମରେ ପଢ଼ିଥିବେ ତାହେଲେ ପ୍ରାକ୍ଟିସ୍ କରିବେ, ଯେମିତି ଆପଣ ଭଲ ଭାବରେ ଓଡ଼ିଆ କହିପାରିବେ, ଲେଖିପାରିବେ ଆଉ ପଢ଼ି ମଧ୍ୟ ପାରିବେ। ଓକେ, ତ ସବୁକିଛି ହେଇଗଲା, ଆଉ ଏଠି କିଛି ଆମର ଜାଣିବାର ନାହିଁ। ଆମେ ସବୁ ଡିଟେଲ ଡିସ୍କସନ୍ କରିସାରିଲେ। ଏବେ ଯିବା ଆମେ ଭିଡ଼ିଓକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଆଉ କ'ଣ ଜବ୍ ବିଷୟରେ ଦରକାର ଅଛି ଡିଟେଲ ଆମେ ଲେଖିକି ଜଣାଇଦେବା। ଧନ୍ୟବାଦ।